ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟି ଯେଉଁ ଦେଖୁଛନ୍ତି, ଏହି ଭିଡ଼ିଓଟି ହେଉଛି ଏକ ମାଆଙ୍କ ମନ୍ଦିର। ଏଇ ମାଆଙ୍କ ମନ୍ଦିରରେ ନିଆଁ ଲାଗି ମା ଆମର ପୋଡ଼ି ଯାଇଛନ୍ତି। ତ ଆପଣ ଶୁଣିଲା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ମାଆଙ୍କ ମନ୍ଦିରରେ କିପରି ନିଆଁ ଲାଗିଲା, କିପରି ପୋଡ଼ିଗଲେ ମା। ତ ଭିଡ଼ିଓଟି ଆପଣ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁକିଛି କ୍ଲିଅର କରିଦେବି, କିପରି ନିଆଁ ଲାଗିଲା ମାଆଙ୍କ ମନ୍ଦିରରେ ଆଉ ମାଆଙ୍କର କିପରି ଏ ଅବସ୍ଥା ହେଲା, କ'ଣ ପାଇଁ। ତ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ।
ଚାରିପଟେ ବୁଲିବା ଯାଅ। ଚିହ୍ନା ଚିହ୍ନି ହେବାର ସମୟ ଆସିଗଲା, ପରସ୍ପରକୁ ଚିହ୍ନି ନିଅ କିଏ କୋଉଠି ଅଛ।
ମତେ ଦିଅ, ମୁଁ ରଖିଥିବି।
କେତେ ଅଛି? ସମସ୍ତଙ୍କୁ ଚାହିଁଥାଉ ବୋଲାନ୍ତି ସଂସାର ସୁଖୀ ରହୁ ବୋଲାନ୍ତି। ଜାଗୃତ ହେଉ, ସର୍ବଭକ୍ତଙ୍କ ମନେ ଜାଗୃତ ଆହୁରି ଏକ।
ମୁଁ ଭୁବନେଶ୍ୱରରୁ ଆସିଛି ପ୍ରସାଦ ପାଇବି ବୋଲି।
ହଁ ଆଜ୍ଞା, ଏ ହେଉଛନ୍ତି ସେଇ ମା, ମା ନାରାୟଣୀ। ଲୋକେ ଏହାଙ୍କୁ ପୁରାଣ ବର୍ଣ୍ଣିତ ସତୀପୀଠ ବୋଲି ଧରି ନିଅନ୍ତି ବା ମାନନ୍ତି। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ପୁରାଣରେ ବର୍ଣ୍ଣିତ ମା ସତୀ ନିଜକୁ ଅଗ୍ନିକୁଣ୍ଡରେ ଧ୍ୱଂସ ଦେଲା ପରେ କିପରି ପୋଡ଼ି ହୋଇଯାଇଥିଲେ ଓ ସେଇ ପୋଡ଼ା ଦେହକୁ ମହାଦେବ ଧରି କାନ୍ଧରେ ବୁଲିଥିଲେ ଏବଂ ବିଷ୍ଣୁଦେବ ତାଙ୍କର ଚକ୍ର ଦ୍ୱାରା ସେଇ ଦେହକୁ, ପୋଡ଼ା ଦେହକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ସେଇ ଛୋଟ ଛୋଟ ଖଣ୍ଡ ବିଖଣ୍ଡିତ ଦେହ ଯେଉଁ ଯେଉଁ ଜାଗାରେ ପଡ଼ିଛି, ସେଇ ସେଇ ଜାଗାରେ ମାଆଙ୍କର ସତୀପୀଠ ବୋଲି ମାନନ୍ତି। ମାଆଙ୍କର ମନ୍ଦିର ସେଇ ଜାଗାରେ ରହିଆସିଛି, ତ ଲୋକମାନେ ତାହାକୁ ସତୀପୀଠ ବୋଲି ମାନି ପୂଜା କରନ୍ତି। ତେଣୁ ଆମେ ମଧ୍ୟ ଆମ ଗାଁର ମା ନାରାୟଣୀଙ୍କୁ ସେଇ ସତୀପୀଠ ବୋଲି ମାନି ପୂଜା କରି ଆସୁଅଛୁ। ଯେଉଁ ମା ଗଣ୍ଡ ଜଳରେ ଭାସି ଯାଉଥିବା ତା'ର ଭକ୍ତକୁ ଉଦ୍ଧାର କରି କୂଳରେ ଲଗାଏ, ଯେଉଁ ମା ଜଙ୍ଗଲ ଭିତରେ ହଜି ଯାଉଥିବା ତା'ର ଭକ୍ତକୁ ଆଲୁଅ ଶିଖା ହୋଇ ବାଟ ଦେଖାଇ ଆଣିଥାଏ, ଆଉ ଯେଉଁ ମା ଦେଶ ବିଦେଶରେ ଦୂର ଦୂରାନ୍ତରେ ରହି ଭକ୍ତ ବିକଳ ହୋଇ ଡାକିଲେ ସେଠିକି ଯାଇ ମା ତା'ର ଦୁଃଖ ଦୂର କରିଥାଏ, ଯେଉଁ ମା ଭକ୍ତର କୋଳରେ ଛୁଆ ନଥିଲେ ତାକୁ ଛୁଆଟିଏ ଦେଇଥାଏ, କୋଳ ପୂରଣ କରିଥାଏ, ଯେଉଁ ମା ଅପୁତ୍ରକୁ ପୁତ୍ରଟିଏ ଦେଇଥାଏ, ଯେଉଁ ମା ଘର ପୋଡ଼ି ଦାଉରୁ ଆମ ଗାଁକୁ ସୁରକ୍ଷା ଦେଇଥାଏ। ହଁ ଆଜ୍ଞା, ଥରେ ଗାଁରେ ନିଆଁ ଲାଗି ଯାଇଥିଲା, କେତେ ଘର ପୋଡ଼ିଗଲା, ହେଲେ ଗୋଟିଏ ଜୀବ କି ଜନ୍ତୁ, କୌଣସି ମଣିଷ କାହାର ବି କିଛି କ୍ଷତିଟିଏ ହେଇନି, ଗୋଟେ ଫୋଟକାଟିଏ ବି ହେଇନି, କିନ୍ତୁ ଏତେ ଘର ପୋଡ଼ିଗଲା। ଆଜି ସେଇ ମା ଦେହରେ ନିଆଁ ଜଳିଯାଇଛି, ନିଆଁ ଲାଗିଯାଇଛି। ଭାବିଲା ବେଳକୁ ତ କେମିତି ଗୋଟେ ଲାଗୁଛି ଆଶ୍ଚର୍ଯ୍ୟ। କିନ୍ତୁ ଏଥିରେ ଆମେ କାହାକୁ ଦୋଷ ଦେବା? ସେଇ ପୂଜକ ନା ଯେଉଁ ଭକ୍ତମାନେ ଯାଇ ଦୀପ ଜାଳିଥାନ୍ତି? କାହାର ଖାମଖିଆଲି ଲାଗି ଆଜି ମା ଦେହରେ ନିଆଁ ଲାଗିଲା, ନା ମା ନିଜେ ଚାହୁଁଥିଲା ଯେ ଏପରି କିଛି ହଉ? ଆମେ ତ ସବୁ ଜାଣିଛେ, ଯାହାର ଇଚ୍ଛାରେ ଗଛର ପତ୍ରଟେ ବି ହଲେନି, ଯିଏ ନ ଚାହିଁଲେ ଗଛର ପତ୍ରଟିଏ ବି ଝଡ଼ିବନି। ତ ସାରା ଦୁନିଆକୁ ଧ୍ୱଂସ କରିଦେବ କ୍ଷଣକେ ମୁହୂର୍ତ୍ତେ, ପୁଣି ସେ ଆଜି ନିଜେ କେମିତି ଧ୍ୱଂସ ହେଲା? ସେ ପୁଣି ଜାଗର ଅଛି 4-5 ଦିନ, ତା ପୂର୍ବରୁ ମା ନିଜକୁ ନିଜ ଧ୍ୱଂସ କରିଦେଲା କି ଆଉ କିଛି ନୂଆ ରୂପ ପାଇବା ପାଇଁ? ଏମିତି ମନରେ ଅନେକ କୋଶ୍ଚିନ୍ ଆସୁଛି, ହେଲେ ତା'ର ଉତ୍ତର କାହା ପାଖେ ଅଛି? ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଉତ୍ତରଟି ଲେଖିବେ। ଆପଣମାନେ ତ ଜାଣିଛନ୍ତି, ମାଳିକାରେ ଲେଖା ଅଛି, କଳିଯୁଗ ଶେଷ ବେଳକୁ ପୁନର୍ବାର ସତ୍ୟଯୁଗର କିଛି ଘଟଣା ଘଟି ଆସିବ। ତ ମା ସତୀଙ୍କର ଅଗ୍ନିକୁଣ୍ଡରେ ଝାସ ଦେଇଥିବା ଘଟଣା, ନିଜକୁ ନିଜ ଜାଳିଦେବା ଘଟଣା, ଏ ଆଉ ପୁନର୍ବାର ତ ହେଉନାହିଁ ତ କଳିଯୁଗରେ? ଆମକୁ ଦେଖେଇ ଦେବା ପାଇଁ, ସତ୍ୟର ସାମ୍ନା କରିବା ପାଇଁ ଯେ ଏବେ ବି ତୁମ ସହିତ ତୁମ ମା ଅଛନ୍ତି। ତେଣୁ ପାପ କରିବା ପୂର୍ବରୁ 10 ଥର ଭାବନ୍ତୁ, ଅନ୍ୟାୟ କରିବା ପୂର୍ବରୁ 100 ଥର ଭାବନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୋତେ ତ ଏପରି ଲାଗୁଛି ସେଇ ସତ୍ୟଯୁଗର କିଛି ଘଟଣା, କିଛି ଝଲକ ଆମ ଆଗରେ ପୁନରାବୃତ୍ତ ହେଲା। ଆଉ ପାଖରେ ମଧ୍ୟ ଏକ ଶିବ ମନ୍ଦିର ଅଛି, ଯେଉଁଟାକି ଗତିଶ୍ୱର ମହାଦେବଙ୍କ ନାମରେ ପରିଚିତ। ତ ଆପଣମାନଙ୍କ ମତରେ ଏସବୁ ଘଟଣା କ'ଣ ପାଇଁ ଘଟିଲା? କେହି କେହି କୁହନ୍ତି ଗାଁକୁ ବିପଦ ଅଛି, କେହି କେହି କୁହନ୍ତି ଭକ୍ତଙ୍କୁ ବିପଦ ଅଛି। ତ ସେଦିନ କିନ୍ତୁ ଜଣଙ୍କର ଏକୋଇଶିଆ ପୁତ୍ର ଜନ୍ମ ଏକୋଇଶିଆ ଥିଲା, ଆଉ ବହୁତ ଭଲରେ ସେଠି ପୂଜା ଅର୍ଚ୍ଚନା ଚାଲିଥିଲା, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହୋଇଥିଲା। ତ ସେଠି ଦୀପ ମଧ୍ୟ ଅଖଣ୍ଡ ଦୀପ ଜଳୁଥିଲା। ଅଖଣ୍ଡ ଦୀପ ସେମିତି ଅଛି, ଆଉ ମାଆଙ୍କ ଉପରେ ଯେଉଁ ଚାନ୍ଦୁଆ ଥିଲା, ସେଇ ଚାନ୍ଦୁଆ ମଧ୍ୟ ସେମିତି ଅଛି। ହେଲେ ସମସ୍ତେ କବାଟ ବନ୍ଦ କରି ଯିଏ ଯାହା ଘରକୁ ଫେରିଲା ପରେ ଏମିତି ଘଟଣା ରାତିକ ଭିତରେ ହୋଇଛି। ସକାଳକୁ ଦେଖିଲା ବେଳକୁ ମାଆର ଦେହ ସମ୍ପୂର୍ଣ୍ଣ ଜଳିଯାଇଛି, ହେଲେ ସେ ଚାନ୍ଦୁଆ, ସେ ଅଖଣ୍ଡ ଦୀପ ସବୁକିଛି ସେଇଭଳି ଅଛି। ସେ ଘରେ ଅନ୍ୟ ଲୁଗାପଟା ଗଣ୍ଠିଲି ମଧ୍ୟ ଅଛି, ମାନେ ମାଆଙ୍କର ଲୁଗାପଟା। କିନ୍ତୁ ସବୁ ଜିନିଷ ଏତେ ସୁରକ୍ଷିତ ଥିଲା ପରେ ବି ମାଆଙ୍କ ଦେହରେ ନିଆଁ ଜଳି ସମ୍ପୂର୍ଣ୍ଣ ଜଉ ଟାଇପ୍ର ହୋଇଯାଇଛି। କିନ୍ତୁ ମାଆଙ୍କ ପ୍ରତିମା ପଥରର ହୋଇଥିବାରୁ ସବୁ ପୁନର୍ବାର ପୁଣି ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଟାଇପ୍ର ହେଲା ଏବଂ ଯଜ୍ଞ ମଧ୍ୟ ହେଲା। ପୁଣି ନୂଆ କରି ଯେମିତି ମନ୍ଦିର ହୋଇଥାଏ, ସେଇଭଳି ସବୁ କିଛି ହେଲା ଏବଂ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ହେଲା। ତ ଆପଣମାନେ ଭିଡ଼ିଓଟିରେ ତ ସବୁ କିଛି ଦେଖିଲେ, ତ ଆପଣମାନଙ୍କର ମତ କ'ଣ ନିଶ୍ଚୟ ଜଣେଇବେ, କେଉଁ କାରଣରୁ ଏଭଳି ଘଟଣା ଘଟିଛି। କେହି କେହି ମଧ୍ୟ କୁହନ୍ତି, କେଉଁ ଭକ୍ତର ଗୋଟେ ଇଚ୍ଛା ପୂରଣ ହୋଇନଥିବ ଯଦି, ତା ବଦଳରେ ସେ ରାଗିକି ମାଆଙ୍କ ଦେହରେ ଲଗେଇଛି। କେହି କୁହନ୍ତି ଗାଁକୁ ବିପଦ ଅଛି, ତ କେହି କୁହନ୍ତି ଗୁଣିଆ ତାର ପୂଜା ଅର୍ଚ୍ଚନା କରିବା ପାଇଁ ମୁଖ ବନ୍ଧନ କରି ଏଭଳି କରିଛି। ତ କାହାର କଥା ଏଠି ଶୁଣିବାକୁ ପଡ଼ିବ, କାହା କଥା ଏଠି ସତ, କିଛି ବି ଜାଣି ହେଉନି।
ଆଉ କେହି ମଧ୍ୟ କୁହନ୍ତି ପୂଜକଙ୍କର ଖାମଖିଆଲି ଦୀପ ଜାଳିବା, କେହି କୁହନ୍ତି ଭକ୍ତଙ୍କର ଖାମଖିଆଲି ଦୀପ ଜାଳିବା। ତ ଏଥିରେ କ'ଣ ହୋଇଥାଏ? କିନ୍ତୁ ମୁଁ କହୁଛି, ମାଆର ଇଚ୍ଛାରେ ଗୋଟେ ଗଛର ପତ୍ର ବି ହଲେ ନା। ତ ମା ନିଜକୁ ନିଜ ଧ୍ୱଂସ କରିଛି ଆଉ ତା'ର ନୂଆ ରୂପ ପୁଣି ଆଣିଛି। ତ ଆପଣଙ୍କ ମତରେ କ'ଣ ସତରେ କ'ଣ ସତ୍ୟଯୁଗର ସତୀ ମାଆଙ୍କର ଏଇ ଗୋଟେ ଝଲକ ଆମକୁ ଦେଖିବାକୁ ମିଳିଲା, ଯେମିତି ମାଳିକାରେ ଲେଖା ହୋଇଛି? ତ ନିଶ୍ଚୟ କମେଣ୍ଟରେ ଆପଣମାନେ ଜଣେଇବେ। ଏଇ ମା ହେଉଛନ୍ତି ସତରେ ସତୀପୀଠ। 20 ଫୁଟ ତଳୁ ଗଭୀରରୁ ତାଙ୍କର ଛବି ପ୍ରତିମା। ତ ଯେତେବେଳେ ଖୋଳିଛନ୍ତି ଭକ୍ତମାନେ ତାଙ୍କୁ ସିଂହାସନରେ ବସାଇବା ପାଇଁ, ସେତେବେଳେ ସେ ସ୍ୱପ୍ନ ଦୋଷରେ ମନା କଲେ ଯେ ମୋତେ କେହି ଉଠେଇ ପାରିବନି, ମୁଁ ଏମିତି ରୂପରେ ଏମିତି ଭାବେ ରହିବାକୁ ଚାହୁଁଛି। ତ ଏବେ ସୁଦ୍ଧା ବି ମା ମାଟି ସହିତ ଲାଗିକି ଅଛନ୍ତି। ଆଉ ମାଆଙ୍କର ପାଦ ତଳେ ଗୋଟେ ପାଣି ଦେଖିବାକୁ ପାଉଛୁ, ଯେଉଁ ପାଣିର ସିନ୍ଧୁ ଭଳି କୁଆଡ଼େ କୁଆଡ଼େ ଲମ୍ବିଛି, ଆମକୁ ମଧ୍ୟ ଜଣା ନାହିଁ। ସେ ପାଣି ମାଆର ପାଦ ତଳେ ସେମିତି ଥାଏ, ଯେତେ ଖରା ହେଲେ ବି ସେ ଶୁଖି ନଥାଏ। ଯେଉଁମାନଙ୍କର ଦୃଷ୍ଟି ହୋଇଥାଏ ଛୁଆମାନଙ୍କୁ, ସେଠୁ ପାଣି ଆଣନ୍ତି, କେହି କେହି ମୁଖ ଧୁଆ ପାଣି ଆଣନ୍ତି, ତ ସେଥିରେ ଭଲ ମଙ୍ଗଳ ହୋଇଥାଏ। ଆମେ ଶୁଣିଛୁ, ସେତେବେଳେ ମା ଯାହାଙ୍କ ଦେହକୁ ଆସୁଥିଲେ, ମାନେ ଯେଉଁ ଲୋକଙ୍କର କାଳ ଦେହକୁ କାଳସୀ ଆସୁଥିଲେ, ସେ ଗରମ କ୍ଷୀରି ହଣ୍ଡାରେ ହାତ ପୂରେଇ ଘାଣ୍ଟୁଥିଲେ ଆଉ ସେଥିରୁ ଆଣି ଭକ୍ତମାନଙ୍କୁ ଟିକେ ଟିକେ କରି ହାତକୁ ବାଣ୍ଟୁଥିଲେ। ଆଉ ଭକ୍ତମାନଙ୍କ ହାତକୁ ଆସିଲା ବେଳେ କ୍ଷୀରିଟି ଥଣ୍ଡା ହୋଇଯାଉଥିଲା। ସେବେଠାରୁ ଏଇ କ୍ଷୀରି ବହୁତ ପ୍ରସିଦ୍ଧ ଏଠାରେ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ନହେବା ବା କେମିତି, ମାଆର ଆଶୀର୍ବାଦ ତ ଅଛି ନା ତାର ଭକ୍ତମାନଙ୍କ ଉପରେ। ଏଇ ହେଉଛି ମୋ ମା ନାରାୟଣୀଙ୍କର କଥା। ତ ଆପଣମାନେ ସମସ୍ତେ ଶୁଣିଲେ, ଆଉ ଶୁଣିଲା ପରେ କ'ଣ ଭାବୁଛନ୍ତି, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି ଭକ୍ତବୃନ୍ଦ, ସମସ୍ତେ ପୁଣି ଆଉଥରେ ଏକା ସାଙ୍ଗେ କୁହନ୍ତୁ, ଜୟ ମା ନାରାୟଣୀ।